ହାଇ ଫ୍ରେଣ୍ଡସ୍, ମୁଁ ଯାଜ୍ଞସେନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଯାଜ୍ଞସେନୀ ହୋମ୍ କିଚେନ୍କୁ। ଆଜି ମୁଁ ଆପଣମାନଙ୍କ ସାଥିରେ ସେୟାର କରିବି ଡ୍ରାଏ ମସାଲା ପାଉଡ଼ର। ଦେଖନ୍ତୁ, ମୁଁ ସବୁ ଜିନିଷ ଘରେ ବନାଏ। ଆପଣମାନେ ଭିଡ଼ିଓ ମାଧ୍ୟମରେ ଜାଣିଥିବେ, ମୁଁ ରୋଷେଇ ଭିଡ଼ିଓ ଆପଣମାନଙ୍କ ସାଥିରେ ଯେତେବେଳେ ସେୟାର କରୁଛି, ମୁଁ କହୁଛି ଯେ ଏସବୁ ମସଲା ମୁଁ ନିଜେ ଘରେ ପ୍ରସ୍ତୁତ କରିଛି। ଆଜି ସେ ସବୁ ମସଲା ଆପଣମାନଙ୍କ ସାଥିରେ ସେୟାର କରିବି। ଦେଖନ୍ତୁ, ମୁଁ ଏଠି ନେଇଯାଇଛି ଜିରା 2 ଚାମଚ, ବଡ଼ 2 ଚାମଚ ଜିରା, 2 ଚାମଚ ଧନିଆ, ବଡ଼ ଗୋଟେ ଚାମଚ ପାନମଧୁରୀ, ଏଠି ଶୁଖିଲା ଲଙ୍କା, ଡାଲଚିନି, ଗୋଲମରିଚ, ଏଠି ନେଇଛି ଗୁଜୁରାତି। ଏସବୁକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିଦେବା। ହାଇ ଫ୍ଲେମ୍ରେ କରିବେନି, ମିଡ଼ିୟମ୍ରେ କରିକି ଦେଖିବେ ତା'ର ଫ୍ଲେଭର୍ ଯେମିତି ଆସିବ। ଆସିଲା ପରେ ଗ୍ୟାସ୍କୁ ଅଫ୍ କରିଦେବେ। ହାଇରେ କଲେ ପୋଡ଼ିଯିବ। ମୁଁ ଫାଷ୍ଟ ସବୁ ମସଲାକୁ ଏମିତି ଭାଜିକି ରଖିଦେବି, ତାପରେ ଗ୍ରାଇଣ୍ଡିଙ୍ଗ କରିବି। ଆପଣମାନଙ୍କ ସାଥିରେ ଆଜି ସେୟାର କରୁଛି। ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ, ନିଶ୍ଚିନ୍ତ ଜାଣିପାରିବେ। ଦେଖନ୍ତୁ, ମୁଁ ଏଠି ପ୍ରସ୍ତୁତ କରିବି ଏବେ ପନିର ମସଲା। ଏଠି ଦେଖନ୍ତୁ, ମୁଁ ଜିରା ନେଇଛି, ଗୋଲମରିଚ, ଡାଲଚିନି, ପାନମଧୁରୀ। ଏଠି ନେବି ଏବେ ଧନିଆ। ଆପଣ ଆପଣଙ୍କ କ୍ୱାଣ୍ଟିଟି ହିସାବରେ ନେବେ। ଏସବୁକୁ ମୁଁ ନେଇକି ଷ୍ଟୋର୍ କରିକି ରଖିନିଏ, ସେଥିପାଇଁ ମୁଁ ଏମିତି ବନାଏ। ଦେଖନ୍ତୁ, ଏଥିରେ ଲବଙ୍ଗ ଷ୍ଟାର୍ ଗୋଟେ ନେଇଛି। ଏଠି ନେବି ଏବେ ଶୁଖିଲା ଲଙ୍କା, ତେଜପତ୍ର ଦେବି। ଏଥିରେ ଦେବି ଗୁଜୁରାତି। ଏସବୁକୁ ନେଇକି ଭଲ ଭାବରେ ଏମିତି ଆମେ ଭାଜିଦେବା। ଦେଖନ୍ତୁ, ମିଡ଼ିୟମ୍ ଫ୍ଲେମ୍ରେ ଭାଜିବେ। ତାର ଜଷ୍ଟ ଫ୍ଲେଭର୍ ଆସିଲା ବେଳକୁ ଆପଣ ଗ୍ୟାସ୍କୁ ଅଫ୍ କରିଦେବେ। ଏଠି ଦେଖନ୍ତୁ, ଗୁଜୁରାତି ମୁଁ ଦେଇଦେଉଛି। ୟାକୁ ପନିର ଯାହା ବି ପ୍ରସ୍ତୁତ କରନ୍ତୁ, ରେସିପି କରନ୍ତୁ, କଡ଼ାଇ ପନିର ହେଉ, ପନିର ମସଲା, ମଟର ପନିର, ଯାହା ବି ବନାନ୍ତୁ, ଲାଷ୍ଟରେ ଏଥିରୁ ଗୋଟେ ଚାମଚ ପକାଇଦେବେ, ତା'ର ଫ୍ଲେଭର୍ ବହୁତ ବଢ଼ିଆ ଆସିବ। ଦେଖନ୍ତୁ, ଏଠି ତେଜପତ୍ର ବି ମୁଁ ଦେଇଦେଇଛି। ସବୁକୁ ନେଇକି ଭଲସେ ଏମିତି ଆମେ ଟିକେ ଫ୍ରାଏ କରିଦେବା। ହେଇଗଲାଣି ମୋର, ଏବେ ୟାକୁ ବାହାର କରିଦେଇଛି। ଏଠି ଦେଖନ୍ତୁ, ମୁଁ ଏବେ ପ୍ରସ୍ତୁତ କରୁଛି ପୁଣି ମସଲା। ଏଠି ବଡ଼ ଗୋଟେ ଚାମଚ ଦେଇଦେଇଛି ଧନିଆ, ଜିରା। ଏଇଟା ମୁଁ ଗରମ ମସଲା ପ୍ରସ୍ତୁତ କରିବି। ଦେଖନ୍ତୁ, ଦେଇଦେଇଛି ଗୁଜୁରାତି, ବଡ଼ ଅଳେଇଚ, ବଡ଼ ଅଳେଇଚ ନେଇଛି, ଡାଲଚିନି 2 ପିସ୍ ନେଇଛି। ଏଠି ଦେଖନ୍ତୁ, ତେଜପତ୍ର ଦେଇଦେବା ଆମେ। ଏଠି ଏବେ ଗୋଲମରିଚ, ଲବଙ୍ଗ ଏସବୁକୁ ନେଇକି ଦେଇଦେବା। ଦେଖନ୍ତୁ, ଗୋଲମରିଚ, ଲବଙ୍ଗ ମୁଁ ଦେଇଦେଲି। ଶୁଖିଲା ଲଙ୍କା ଟିକେ ଦେଇଦେବି। ୟାକୁ ନେଇକି ଆମେ ଏବେ ଫ୍ରାଏ କରିଦେବା। ଦେଖନ୍ତୁ, ଏବେ ଆମେ ୟାକୁ ନେଇକି ଫ୍ରାଏ କରିବା। ତେଜପତ୍ର ଦେଇଦେଇକି ସବୁ ଜିନିଷକୁ ନେଇକି ଏମିତି ଫ୍ରାଏ କରିନେବେ। ଆପଣମାନେ ଥରେ ଟ୍ରାଏ କରନ୍ତୁ ନିଜେ ଘରେ ଏମିତି ଭାଜିକି ବନେଇକି ମସଲା, ଦେଖିବେ ବହୁତ ବଢ଼ିଆ ଲାଗିବ। ଫ୍ଲେଭର୍ ତ ବହୁତ ଭଲ ଆସେ। ଦେଖନ୍ତୁ, ତାକୁ ମୁଁ ରଖିଦେଲି ଏବେ ଭାଜିକି। ଏଠି ଜିରା, ଶୁଖିଲା ଲଙ୍କାକୁ ମୁଁ ଏବେ ଭାଜିକି ନେଉଛି। ଜିରା ଗୁଣ୍ଡ, ଶୁଖିଲା ଲଙ୍କା ଦେଇକି ଭାଜିକି ରଖିଥିବେ, ସବୁ ଜିନିଷରେ ଇଏ ଆଡ଼୍ ହେଇପାରିବ। ଦେଖନ୍ତୁ, ଏବେ ମୁଁ ଧନିଆ ଗୁଣ୍ଡ ବନାଉଛି। ଗୋଟା ଧନିଆ ଏମିତି ନେଇଯାଇଛି। ଶୁଖିଲା ଲଙ୍କା 2 ଚାରିଟା ଦେଇକି ତାକୁ ବି ଭାଜିକି ଆମେ ସାଇଡ଼୍ରେ ରଖିନେବା। ସବୁ ଜିନିଷକୁ ମୁଁ ଏମିତି ଭାଜିକି ରଖିଦେଉଛି। ଟିକେ ଥଣ୍ଡା ହେଲା ପରେ ତାକୁ ସେଠୁ ଆମେ ଗ୍ରାଇଣ୍ଡିଙ୍ଗ କରିବା। ଏବେ ଡାଲଚିନି ଗୁଣ୍ଡ, ଏଟାକୁ ସିମ୍ ଆଞ୍ଚରେ ବାସ୍ ୟାକୁ ଟିକେ ଖାଲି ଗରମ କରିଦେବେ। ଦେଲେ କ'ଣ ହେବ ନା, ଭଲସେ ଆମର ଗ୍ରାଇଣ୍ଡିଙ୍ଗ ହେଇଯିବ। ଦେଖନ୍ତୁ, ଡାଲଚିନି ପାଉଡ଼ର। ଆପଣମାନେ ଗୋଲମରିଚକୁ ବି ଏମିତି ଗ୍ରାଇଣ୍ଡିଙ୍ଗ କରିକି ରଖିପାରିବେ ମସଲାରେ। ଦେଖନ୍ତୁ, ଏଠି ମୋର ସବୁ ମସଲାକୁ ଏମିତି ମୁଁ ଭାଜିକି ରଖିନେଇଛି। ଫ୍ଲେଭର୍ ତ ବହୁତ ବଢ଼ିଆ ଆସୁଛି, କିଚେନ୍ ଯେମିତି ମହକି ଯାଉଛି ମସଲାରେ। ଏଠି ସବୁଗୁଡ଼ାକ ମୁଁ ଏମିତି ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବି। ଦେଖନ୍ତୁ, ସବୁଗୁଡ଼ାକ ଏମିତି ଗ୍ରାଇଣ୍ଡ କରି ନେଇକି ରଖିନେଇଛି।
ଆପଣମାନେ ୟାକୁ ଷ୍ଟୋର୍ କରିକି ଏୟାର ଟାଇଟ୍ ଡବାରେ ୟାକୁ ଆମେ ଷ୍ଟୋର୍ କରିକି ରଖିନେବା। କିଛି ବି ରୋଷେଇ ବନାନ୍ତୁ, ସେଇ ହିସାବରେ ଆପଣମାନେ ୟାକୁ ୟୁଜ୍ କରିପାରିବେ। ମାର୍କେଟରୁ ଆଣିବା ଅପେକ୍ଷା ନିଜେ ଘରେ ଥରେ ପ୍ରସ୍ତୁତ କରନ୍ତୁ ଆଉ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ କେମିତି ଲାଗିଲା ଆପଣମାନଙ୍କୁ ମୋର ଭିଡ଼ିଓ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ନିଶ୍ଚିନ୍ତ। ଦେଖନ୍ତୁ, ଏଠି ମୁଁ ସବୁ ମସଲା କେମିତି ରଖିଛି। ନନଭେଜ୍ ବନେଇବା ଟାଇମ୍ରେ ଡାଲଚିନି ପାଉଡ଼ରକୁ ହାଫ୍ ଚାମଚ ଆପଣମାନେ ପକାଇ ଦିଅନ୍ତୁ, ତା'ର ତ ଟେଷ୍ଟ ବଢ଼ିଯାଏ, ବହୁତ ଭଲ ଫ୍ଲେଭର୍ ଆଉ ଟେଷ୍ଟ ଆସେ। ଦେଖନ୍ତୁ, ଇଏ ଡାଲମା ମସଲା। ଯେତେବେଳେ ବିନା ପିଆଜ ରସୁଣ ଆମେ ବନାଉଛେ ଡାଲମା ଓଷା ବ୍ରତରେ, ଆମେ ଏଇ ଡାଲମା ମସଲାକୁ ରଖିଥିଲେ ୟୁଜ୍ କରିପାରିବା। Thank you for watching.